ଦିନ ଦୃଶ୍ୟମାନ ହେବ ବିରଳ ବ୍ଲୁ ସୁପରମୁନ୍। ଏହି ମୁନ୍ର ନାଁ ରହିଛି ଷ୍ଟର୍ଜିଆନ୍ ମୁନ୍। ମୁନ୍ର ରହିଛି ବିଚିତ୍ର ରହସ୍ୟ। 19 ଅଗଷ୍ଟ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ଆକାଶରେ ଦେଖାଯିବ ବ୍ଲୁ ସୁପରମୁନ୍। ଏହି ଚନ୍ଦ୍ରମା ରାତି 11ଟା 55 ମିନିଟ୍ ସମୟରେ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମା ଭାବେ ଦେଖାଯିବ। ତେବେ ବ୍ଲୁ ମୁନ୍କୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ କି ବ୍ଲୁ ମୁନ୍ କିପରି ହୋଇଥାଏ। ତେବେ ବ୍ଲୁ ମୁନ୍ ଦୁଇ ପ୍ରକାରର ଥାଏ। ପ୍ରଥମ ବ୍ଲୁ ମୁନ୍, ଯାହା ପ୍ରତି ମାସରେ ଗୋଟିଏ ଦେଖାଯାଏ। ଏହା ପ୍ରତି ମାସର ଦ୍ୱିତୀୟ ସପ୍ତାହରେ ପୂର୍ଣ୍ଣ ଚନ୍ଦ୍ରମା ଭାବେ ଦେଖାଦେଇଥାଏ। ସେହିପରି ଅନ୍ୟଟି ହେଉଛି ସିଜନାଲ ବ୍ଲୁ ମୁନ୍, ଅର୍ଥାତ୍ ଏହା ପ୍ରତ୍ୟେକ ଋତୁରେ ଦେଖାଯାଉଥିବା ଚାରିଟି ପୂର୍ଣ୍ଣ ଚନ୍ଦ୍ରମା ମଧ୍ୟରୁ ତୃତୀୟଟି ଅଟେ। ତେବେ ଚାଲିଥିବା ବର୍ଷା ଋତୁରେ ପ୍ରଥମ ପୂର୍ଣ୍ଣଚନ୍ଦ୍ର 22 ଜୁନ୍, ଏହାପରେ ଦ୍ୱିତୀୟ 21 ଜୁଲାଇ ଏବଂ ତୃତୀୟ 19 ଅଗଷ୍ଟରେ ଦୃଶ୍ୟମାନ ହେବାକୁ ଯାଉଛି, ଯାହାକୁ ବ୍ଲୁ ସୁପରମୁନ୍ ବୋଲି କୁହାଯାଉଛି। ଏହାପରେ ସେପ୍ଟେମ୍ବରରେ ହାର୍ଭେଷ୍ଟ ମୁନ୍ ଦୃଶ୍ୟମାନ ହେବାକୁ ଯାଉଛି। ତେବେ ନାସା ମୁତାବକ ସିଜନାଲ ବ୍ଲୁ-ମୁନ ପ୍ରତ୍ୟେକ 2 କିମ୍ବା 3 ବର୍ଷରେ ଥରେ ଆସିଥାଏ। ପୂର୍ବରୁ ଅକ୍ଟୋବର 2020, ଅଗଷ୍ଟ 2021, ଏହାପରେ ଆଗାମୀ ବ୍ଲୁ ସୁପରମୁନ୍ 2027ରେ ଦୃଶ୍ୟମାନ ହେବ। ଆପଣ ଏହାକୁ ନିଜ ଘରର ଛାତ ଉପରେ ଥାଇ ଦେଖିପାରିବେ। ଯଦି ଚନ୍ଦ୍ରମାର ପୃଷ୍ଠଭାଗ ଦେଖିବାକୁ ଚାହୁଁଛନ୍ତି, ତେବେ ଟେଲିସ୍କୋପ୍ର ବ୍ୟବହାର କରିପାରିବେ। ତେବେ ଏହି ଦିନରେ ଆମେରିକାର କିଛି ହ୍ରଦରେ ଷ୍ଟର୍ଜିଆନ୍ ମାଛ ବିଶେଷ ଦେଖାଯାଉଥିବାରୁ ସେହି ହିସାବରେ ଏହାର ନାମକରଣ ରହିଛି ଷ୍ଟର୍ଜିଆନ୍ ମୁନ୍। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।